ମୋ କାନ ଓ ଆଖିକୁ ବିଶ୍ୱାସ କରିପାରୁନି ମୁଁ। ଆରେ, ମୋ ଆଦିର ଡୁପ୍ଲିକେଟ ଚେହେରା ଥିବା ଗୋଟେ ଲୋକ ଏଇଠି ଆମ ଘରେ ରହିଲା, ଆଖି ସାମ୍ନାରେ ରହିଲା, ଅଥଚ ଆମେ କେହି ଜାଣିପାରିଲେନି। ଆରେ, ମୋ କଥା ଛାଡ଼, ଅମୁ, ଭୈରବୀ, ତମେ ବି କେହି ଜାଣିପାରିଲନି?
ଆଜିକାଲି ତ ଏ ଘରେ ବହୁତ କିଛି ବଦଳି ଯାଇଛି ଭାଇ। ଏଇ ଦେଖୁନାହାନ୍ତି, ଭକ୍ତି ଯେମିତି ବଦଳିଗଲା, ଆମେ ଜାଣିପାରିଲେନି। ସେମିତି ଚିରାଗ କଥା କିଏ କହିପାରିବ?
ତମେ ଆଉ ଆରମ୍ଭ ହେଇଯାଅନି ଭୈରବୀ, ଚୁପ୍ ରୁହ ଟିକେ। ଏ ଘରେ ବହୁତ ଅଶାନ୍ତି ହେଇସାରିଲାଣି।
ହେଲେ ଭକ୍ତି ଜାଣିଥିଲା ଯେ ସେ ଲୋକ ଆଦି ଭାଇ ନୁହନ୍ତି, ସେ ଚିରାଗ। ସେ ସେଥିପାଇଁ ଘରୁ ଲୁଚିକି ଚାଲିଗଲା।
ଛାୟା, ତୋ ପାଟି ତୁ ଚୁପ୍ ରଖ। ସବୁ କଥାରେ ଭକ୍ତିକୁ ସପୋର୍ଟ ଦବା କଣ ନିହାତି ଦରକାର?
ମୁଁ ମିଛ କହୁନି ମାମା, ଭକ୍ତି ଜାଣିଥିଲା। ସେ ଘର ଛାଡିକି ଯାଇନି, ସେ ଆଦି ଭାଇଙ୍କୁ ଖୋଜିବାକୁ ଯାଇଛି।
କହିଲି ନା, ତୋ ପାଟି ତୁ ଚୁପ୍ ରଖ। ଯଦି ଏତେ ସବୁ କଥା ତା ମନ ଭିତରେ ଥିଲା, ତାହେଲେ ସେ ଆମକୁ ମେସେଜ କରିକି ଜଣେଇ ବି ପାରିଥାନ୍ତା। ଓଲଟା ମେସେଜରେ ଲେଖିକି ପଠେଇଲା ଯେ ସେ ଘର ଛାଡି ଚାଲି ଯାଇଛି, ଆମେ ତାକୁ ଖୋଜିବାନି, ତାକୁ କ୍ଷମା କରିଦବା, ଆଉ ସବୁଠୁ ବଡ କଥା ଆମେ ତାକୁ ଶାନ୍ତିରେ ରହିବାକୁ ଦବା। ଏସବୁ କଥା ମାନେ କଣ? ହଁ।
ଆରେ, ହେଇପାରେ ସେ ସତ କଥା ଜଣେଇବା ପାଇଁ ଚାହୁଁନଥିବ। ସେ ଭାବିଥିବ ସବୁ କଥା ଜଣା ପଡିଲା ପରେ ଆମକୁ ଜଣେଇବ।
ଥାଉ, ତମେ ଚୁପ୍ କର। ଭକ୍ତି ସପକ୍ଷରେ ମୁଁ ଆଉ କୌଣସି ଯୁକ୍ତି ଶୁଣିବାକୁ ଚାହୁଁନି। ଭଲ ହବ ଆମେ ଏଇ ବିଷୟରେ ଆଲୋଚନା କରିବା ବନ୍ଦ କରିଦବା। ସେଇ କଥାକୁ ଭାବି ଭାବି ମୋ ମୁଣ୍ଡଟା ବିନ୍ଧିବାକୁ ଆରମ୍ଭ କଲାଣି। ଭକ୍ତିକୁ ଛାଡି ଏ ଘରେ ଆହୁରି ବି ଅନେକ ଟେନସନ ଅଛି। ଆଦି ବେଟା ଖଣ୍ଡିଆ ଖାବରା ହେଇ ଫେରିଛନ୍ତି। ମୁଁ ଭାବୁଛି ତାଙ୍କର କେୟାର ନେବା ଆମ ପାଇଁ ବେଶୀ ଜରୁରୀ।
ଠିକ ଅଛି, ଆଦି କଥା ମୁଁ ବୁଝୁଛି, ତମମାନେ ଯାଅ, ପୂଜାର ଆରେଞ୍ଜମେଣ୍ଟ କର। ଆମ ଉପରେ ଯାହା ବି ବିପତ୍ତି ପଡ଼ିଛି ତାର ସମାଧାନ ଆମ ହାତରେ ନାହିଁ। ସମାଧାନ କେବଳ ଭଗବାନ ହିଁ କରିପାରିବେ।
ତମେ କଣ ମୋ ସହ ଥଟ୍ଟା କରିଥିଲ ସତୀଶ? ହଁ, ତମେ ତ କହିଥିଲ ଆଦି ଯୋଉ ଗୋଡାଉନରେ ଥିଲେ ଚିରାଗ ସେ ଜାଗାକୁ ଜାଳି ଦେଇଥିଲା, କିନ୍ତୁ ଷ୍ଟୋରି ତ ପୁରା ଓଲଟା। ସତୀଶ ଆଦି ଘରକୁ ଫେରି ଆସିଛନ୍ତି ଆଉ ସେପଟେ ଚିରାଗ ଭକ୍ତିକୁ ସାଙ୍ଗରେ ଧରି ଫେରାର। What the hell Satish, ଏସବୁ କଣ ଚାଲିଛି? ଏବେ ଚୁପ୍ କଣ ପାଇଁ ରହୁଛ? ମତେ ଆନ୍ସର ଦିଅ।
ଆନ୍ସର କଣ ଦେବି ଭାବି? ଭାଇ, ମୋ ମୁଣ୍ଡରେ କିଛି ପଶୁନି, ମୁଁ କିଛି ବୁଝିପାରୁନି ଏସବୁ କଣ ଚାଲିଛି। ମୁଁ ତମକୁ କିଛି ମିଛ କହିନଥିଲି, ଯାହା କହିଥିଲି ସବୁ ସତ କହିଥିଲି। ଏବେ ଭାବି ମୁଁ ପୁରା କନଫ୍ୟୁଜ, କୋଉଟା ସତ କୋଉଟା ମିଛ। ଭାବି ମୁଁ ସିଓର ଏ ଲୋକଟା ଆଦି ଭାଇ ନୁହଁ, ଏ ଲୋକଟା ଚିରାଗ। ଭାବି, ଏ ଚିରାଗ ଆମ ସାଙ୍ଗରେ ଗେମ୍ ଖେଳୁଛି, ଗେମ୍। ଭାବିଛି ଏ ସିଂଦୋ ଫ୍ୟାମିଲିର ସବୁ ପ୍ରପର୍ଟିକୁ ନିଜେ ଏକାଟିଆ ହଡପ କରିନବ। ଭାବି, ଏଇଟା ତାର ପ୍ଲାନ୍।
Just shut up. ଇଏ 100% ମୋ ଆଦି। ଇଏ ଆଦି ନ ହେଇଥିଲେ ମୁଁ ଯେତେବେଳେ ମେଡିସିନ ଲଗେଇବା ବାହାନାରେ ତାଙ୍କୁ ଟଚ୍ କରିବାକୁ ଟ୍ରାଏ କଲି, ସିଏ ମତେ ଏମିତି ଆଭଏଡ କରିନଥାନ୍ତେ। ଏମିତି ରିଆକ୍ଟ କେବଳ ଆଦି ହିଁ କରନ୍ତି। ଚିରାଗ ହେଇଥିଲେ ତ ସିଏ ମୋ କ୍ଲୋଜ ହେବାର ଫାଇଦା ଉଠେଇଥାନ୍ତା। ତା ନେଚର ମୁଁ ବହୁତ ଭଲସେ ଜାଣିଛି। ସତୀଶ, ଏଇଟା ଆମ ପାଇଁ ବହୁତ ବଡ ବିପଦର କଥା ଯେ ଚିରାଗ ଆଉ ଭକ୍ତି ଦି ଜଣ ଫେରାର ଅଛନ୍ତି। ଆଦି ସିନା ଆମ ପ୍ଲାନ୍ ବିଷୟରେ କିଛି ଜାଣିନାହାନ୍ତି, କିନ୍ତୁ ଚିରାଗ ସିଏ ସବୁ କିଛି ଜାଣିଛି। ଆଉ ସିଏ ଆମ ପାଇଁ ବହୁତ ବଡ ବିପଦର କାରଣ ସାଜିବ।
କି ବିପଦ?
ସତୀଶ, ତମେ କଣ ଶୁଣିପାରିଲନି ଆଦି କଣ କହିଲେ? ସେ ଚିରାଗ ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର ଦେବେ, ଆଉ ପୋଲିସ ଯଦି ଚିରାଗକୁ ଧରିନି ତାପରେ ଏକଥା ବି ଜଣା ପଡିଯିବ ଯେ ଆମେ ବି ତା ସହ ମିଶିଛେ, ଆମେ ବି ଧରା ପଡିଯିବା। ସତୀଶ,
ପୁରିଆ ବି ଭାବ ହେ, ପୁରିଆ ବି ଭାବ ହେ, ଫସିଯିବା ଆମେ, ମରିଯିବା। ପୁରିଆ ବି କଣ ଗୋଟେ ଭାବ, ମରିଯିବା ଆମେ ସବୁ।
ମାରିଦିଅ।
ଚିରାଗ ଆଉ ଭକ୍ତି ପୋଲିସ ହାତରେ ଧରା ପଡ଼ିବା ଆଗରୁ ତାଙ୍କୁ ଖୋଜ ଆଉ ଶେଷ କର।
କୁଲ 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 ଭାବି, କୁଲ। ତରତର ହେଇ କିଛି ଆକ୍ସନ ନେଇଯିବାଟା ଠିକ ନୁହଁ। ଟିକେ ୱେଟ୍ କର, ଖାଲି ହୋଲି ସରୁ, ତାପରେ ଆମେ ଆମର କାମ କରିବା, ହେଲା?
ଏତେ ଦିନ ଧରି ଗୋଟେ ଲୋକ ଆମକୁ ପ୍ରହେଳିକା ଭିତରେ ରଖିଲା, ଆଉ ଆମେ କେହି ବି ଜାଣିପାରିଲୁନି ଯେ ସେ ଆମକୁ ଧୋକା ଦଉଛି। ଆଉ ତୁ ଆମ ପାଖରୁ ଦୂରରେ ରହି ବହୁତ କଷ୍ଟ ଭୋଗିଛୁ। I'm sorry ଆଦି। ଭାବିଲେ କଷ୍ଟ ଲାଗୁଛି ଯେ ମୁଁ ନିଜେ କେମିତି ଧୋକା ଖାଇଗଲି। ତୋ ଜୀବନର ଦୁଃଖ କଷ୍ଟ କଥା ଭାବି ମତେ ବହୁତ ଖରାପ ଲାଗୁଛି ରେ ଆଦି। ହେଲେ ତୋ ପାଇଁ ଆହୁରି ଗୋଟେ ବଡ ଦୁଃଖ ଅପେକ୍ଷା କରିଛି। ତୁ ଯେତେବେଳେ ଜାଣିବୁ ଯେ ଭକ୍ତି ତତେ ଘରକୁ ଆମ ସମସ୍ତଙ୍କୁ ଛାଡି ଚାଲି ଯାଇଛି, ସେତେବେଳେ ମୁଁ ଜାଣେ ତୁ ଏକଥା ଶୁଣିଲେ ଭାଙ୍ଗି ପଡିବୁ। ମୁଁ ତ ଡାଡି ହେଇ ତତେ ସେତେବେଳେ କି ସାନ୍ତ୍ୱନା ଦେବି, କଣ କହିବି, ତତେ ବୁଝେଇବି, ମୁଁ ତ କିଛି ବି ବୁଝିପାରୁନି। ଜଗାରେ, ତୁ ମୋ ସହିତ ଇଏ କିଏ କେମିତିକା ଖେଳ ଖେଳୁଛୁ? କାହିଁକି ଏତେ ଛଳନା କରୁଛୁ? କଣ ଇଚ୍ଛା ତୋର? ଆଜି ମୋ ଘରେ ଅଗ୍ନି ଉତ୍ସବ, ଆଉ ସେଇ ଅଗ୍ନି ଉତ୍ସବରେ ମୋ ଘରର ସବୁ ଅଶୁଭ ସବୁ ଅମଙ୍ଗଳକୁ ଜାଳି ପୋଡ଼ି ନଷ୍ଟ କରିଦେ, ଆଉ ମତେ ମୋ ସୁଖ ଶାନ୍ତି ଫେରେଇ ଦେ। ନହେଲେ ମନେ ରଖ, ତୋ ଉପରୁ ମୋର ସବୁଦିନ ପାଇଁ ବିଶ୍ୱାସ ଉଠିଯିବ। ହଁ, ସବୁଦିନ ପାଇଁ ବିଶ୍ୱାସ ଉଠିଯିବ।
ଇମୋସନାଲ ଡାଇଲଗ କହି ବୋର କରିକି ପଳେଇଲା ବୁଢା। ଆରେ, ଧୋକା ତ ତୁ ଏବେ ବି ଖାଉଛୁ ମିଷ୍ଟର ସିଂଦେଓ। ମତେ ବହୁତ ଅଫସୋସ ହେଲା ଯେ ତୁ ତୋ ପୁଅ ଆଦିକୁ ତୁ କେବେ ବି ଦେଖା କରିପାରିବୁନି। ଇଏ ହଉଛି ଆଦର୍ଶ ସିଂଦେଓ। ଆଦି ଆଇଲା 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 ଆଇଲା, ହେଇଗଲା।
ବାহ, ଆରେଞ୍ଜମେଣ୍ଟଟା ତ ବହୁତ ଭଲ ଭାବରେ କରିଛ, ନା ଭାଇ?
ହଁ, ଆଉ ମୁଁ ଆଶା କରୁଛି ଆଜି ପୂଜା ବି ବହୁତ ଭଲ ହବ। ବୁଝିଲ, ଆମ ପିଲାମାନେ ଖୁବ ସୁନ୍ଦର ଭାବରେ ଦାୟିତ୍ୱ ସମ୍ଭାଳି ନେଇଛନ୍ତି। ବହୁତ ଖୁସି ଲାଗୁଛି ଆଜି।
କେହି ନୁହଁ ବଡ ବାପା, ଏଇସବୁ ତମେ ଯାହା ବି କିଛି ଦେଖୁଛ, ସେଇଟା ମୁଁ ଆଉ ଛାୟା ଭାଉଜ ମିଶିକି କରିଛୁ। ମାୟା ଭାଉଜ ତ ବଡ ବଡ କଥା କହି ସବୁ ଦାୟିତ୍ୱ ନିଜ ହାତକୁ ନେଲେ, ହେଲେ କଲା ବେଳକୁ କିଛି ବି କଲେନି।
ଗୋରି ଭାଉଜ, ଫସିଗଲ ହୋ, ତମ ଭାଣ୍ଡା ପୁରା ଫୁଟିଗଲା ମ।
ହଁ, ଯୋଉମାନେ ବଡ଼ ବଡ଼ କଥା କୁହନ୍ତିନି, ସେମାନଙ୍କ ଦ୍ୱାରା ଶାଗ ବି ସିଝେନି। କଥାରେ ନାଇଁ, ଗରଜିଲା ମେଘ ବରସେ ନାହିଁ।
ସେ କଥା ନୁହେଁ ରାମ, ଦାୟିତ୍ୱ ଆଉ କର୍ତ୍ତବ୍ୟ ପାଳନ ସମୟରେ ହିଁ ଜଣାପଡ଼େ ଲୋକଟିର ବ୍ୟକ୍ତିତ୍ୱ କଣ। ତତେ ସୁଯୋଗ ଦେଇଥିଲି ମାୟା, ହେଲେ ତୁ ନିଜକୁ ପ୍ରମାଣିତ କରିପାରିଲୁନି। ସତ କଥା ହେଲା, ଭକ୍ତି ସାଙ୍ଗରେ ମୋର ଅନ୍ୟ କୌଣସି ବୋହୂଙ୍କର ତୁଳନା ହେଇପାରିବନି। ମୋ ଘର ପାଇଁ ସେ କର୍ତ୍ତବ୍ୟ ଆଉ ଦାୟିତ୍ୱ ପାଳନ କରିବାରେ କେବେ ବି ହେଳା କରେନି। ମୁଁ ଖାଲି ଭଗବାନଙ୍କୁ ଡାକୁଛି, ଭକ୍ତି ବିଷୟରେ ମୁଁ ଯାହା ବି ଶୁଣୁଛି ସେସବୁ ମିଛ ହେଇଥାଉ।
ଗୋରି ହେବି, କାନ ବନ୍ଦ କରିଦିଅ। କେତେ ଅପମାନ ସହିବ, ବନ୍ଦ କରିଦିଅ।
ଓ ବଡ଼ ବାପା ତାହେଲେ ଭକ୍ତି ସାଙ୍ଗରେ ମୋର ତୁଳନା କରିବାକୁ ଟେଷ୍ଟ ନେଉଥିଲେ। ଠିକ ଅଛି, ଥରେ ଖାଲି ଆଦି ମୋର ହେଇଯାଆନ୍ତୁ, ତାପରେ ମୁଁ ଆପଣଙ୍କୁ ୟାର ଜବାବ ଦେବି ବଡ଼ ବାପା। ହେ ଭଗବାନ, ଏ ଅଗ୍ନି ଉତ୍ସବ ପରି ଦିନରେ ଥରେ ମୋ ଡାକ ଶୁଣିନିଅ। ଭକ୍ତି ଆଉ ଏ ଘରକୁ କେବେ ଫେରିକି ନ ଆସୁ।
ଆଚ୍ଛା ଭାଇ, ତୁ ପରା କହୁଥିଲୁ ଚିରାଗ ବିଷୟରେ କିଛି କହିବୁ ବୋଲି, ଏବେ କହୁନୁ। ମୁଁ ତ ଜାଣିଥିଲି ସିନେମାରେ ଏମିତି ହୁଏ, ସତରେ ଏମିତିଆ ଘଟଣା ଘଟିବା ଦେଖି ମୋ ମୁଣ୍ଡ କାମ କରୁନି। କହ ଭାଇ, ସବୁ କଥା ଏବେ କହିଦେ।
ହଁ ଆଦି, କୁହ, ମୁଁ ବି ଶୁଣିବାକୁ ଚାହୁଁଛି।
ରହ, ଆରେ ପୂଜା ପାଇଁ ସମୟ ଗଡ଼ି ଯାଉଛି, ଆଗ ପୂଜା ସରୁ, ତାପରେ ତୋ କଥା ଶୁଣିବି।
ହଁ, ଭାଇ ଠିକ କହୁଛନ୍ତି, ଆଗ ପୂଜା ସରିଯାଉ। ହଁ, ଦିଅ ଭାଇ, ତମେ ନିଆଁ ଜଳାଅ ଆଉ ଅଗ୍ନି ଉତ୍ସବର ଶୁଭାରମ୍ଭ କର।
ଆଦି, ମୋ ପାଖକୁ ଆ। ଆଦି, ସବୁ ବର୍ଷ ଅଗ୍ନି ଉତ୍ସବର ଆରମ୍ଭ ମୋ ହାତରେ ହୁଏ, ହେଲେ ପ୍ରଭୁଙ୍କର ଅପାର କରୁଣା ଯେ ତୁ ଏତେ ବଡ଼ ବିପଦରୁ ପାର ହେଇ ଆସିଛୁ, ସେଥିପାଇଁ ମୁଁ ଚାହୁଁଛି ଆଜିର ଅଗ୍ନି ଉତ୍ସବ ତାର ଶୁଭାରମ୍ଭ ତୋ ହାତରେ ହଉ। ନେ, ଅଗ୍ନି ଦେବତାଙ୍କୁ ସ୍ମରଣ କରି ତୁ ଶୁଭାରମ୍ଭ କର।
ବାह ଚିରାଗ, ଇଏ ତ କମାଲ ହେଇଗଲା। ବହୁତ ସହଜରେ ସିଂଦେଓ ଫ୍ୟାମିଲି ତତେ ଆଦି ବୋଲି ମାନିନେଲେ। ଏ ନିଆଁ ଜାଳି ତୁ ଅଗ୍ନି ଉତ୍ସବର ନୁହଁ, ତୋ ନୂଆ ଜୀବନର ଶୁଭାରମ୍ଭ କର। ଏବେ ତୋର ଆଉ କେହି କିଛି ବି କ୍ଷତି କରିପାରିବେନି।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्, परित्राणाय साधूनां विनाशाय च दुष्कृताम्, धर्म संस्थापनार्थाय सम्भवामि युगे युगे।
Chirag, you are under arrest. ଆଦି ବାବୁ ଆଉ ଭକ୍ତି ମ୍ୟାଡମଙ୍କ କମ୍ପ୍ଲେନରେ ଆମେ ତତେ ଆରେଷ୍ଟ କରୁଛୁ। ଏବେ ଥାନାକୁ ଚାଲ ମିଷ୍ଟର ଡୁପ୍ଲିକେଟ୍।
ଇଏ ତ ସେଇ ହ୍ୱିସଲ।
ଆଦି ବାବୁ,
ସତୀଶ, ଏସବୁ କଣ ଚାଲିଛି ମୁଁ କିଛି ବୁଝିପାରୁନି।
ବୁଢ଼ୀ ବି ମୋ ମୁଣ୍ଡରେ ବି କିଛି ପଶୁନି। ଶୁଣ, ଯଦି ମୁଣ୍ଡରେ କିଛି ପଶୁନି ଚୁପ୍ ରହିବା ଭଲ, ଚୁପ୍ ହେଇଯା। କିନ୍ତୁ ବୁଢ଼ୀ ବି ଆଖି କାନ ଦିଟାକ ଖୋଲା ରଖିଥା। ଏଠୁ ଖସିକି ପଳେଇକି ବଞ୍ଚିବା ଦରକାର ପଡ଼ିପାରେ।
ଡାଡି, ଦାଦା, ଖୁଡି ସମସ୍ତେ ଦେଖିନିଅ, ଇଏ ହଉଛି ଚିରାଗ। ଇଏ ଗୋଟେ କ୍ରିମିନାଲ। ଆଉ ମୋ ଆଦିଙ୍କ ଚେହେରାର ଫାଇଦା ଉଠେଇ ଆମ ଘରକୁ ରହିବାକୁ ଆସିଥିଲା।
ତୋ ପ୍ଲାନ୍ ଫେଲ୍ ହେଇଗଲା ନା ଚିରାଗ? ମୋ ଘରେ ରହି ମୋ ଜାଗା ନେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଭଗବାନଙ୍କ ଇଚ୍ଛା ଆଉ କିଛି ଥିଲା। ଦେଖ, ଆମେ ଦି ଜଣ ବଞ୍ଚିଛୁ। ଦେଖ, ତୋ ସାମ୍ନାରେ ଅଛୁ, ଆମେ ବଞ୍ଚିଛୁ। ଦେଖ ଆମକୁ। ଚିରାଗ ମୁଁ ନୁହଁ, ତୁ ହଉଛୁ ଚିରାଗ। ମୋ ଜୀବନ ନବା ପାଇଁ ଚେଷ୍ଟା କରି ତୋ ମନ ଶାନ୍ତି ହେଲାନି, ଏବେ ମୋ ସ୍ତ୍ରୀକୁ ସାଙ୍ଗରେ ନେଇ ମତେ ଭୁଲ ପ୍ରମାଣ କରିବା ପାଇଁ ଆସିଛୁ। ହଁ ଡାଡି, ଦାଦା, ଖୁଡି, ଆଦି ଇଏ ନୁହଁ, ଆଦି ମୁଁ। ଇଏ ଆପଣମାନଙ୍କୁ ଧୋକା ଦେବା ପାଇଁ ଏଠି ଆସିଛି, ଧୋକା। ଏ ଚିରାଗକୁ ମୁଁ ଆଜି।
ଠିକ ଅଛି, ତୁ ଆଦି ନା? ଯଦି ତୁ ଆଦି ତାହେଲେ ତତେ ଆମକୁ ପ୍ରମାଣ ଦବାକୁ ହିଁ ପଡିବ। ମୋ ଆଦିଙ୍କ ଡାହାଣ ପାଦ ତଳେ ଗୋଟେ କଳା ଯାଇ ଅଛି, ଆଉ ଏ କଥା ଆମ ପରିବାର ଲୋକଙ୍କ ଛଡା ଆଉ କେହି ବି ଜାଣିନାହାନ୍ତି। ଯଦି ତୁ ଆଦି, ତାହେଲେ ତୋର ସେ କଳାଜାଇ ଦେଖେଇଦେ ଆଉ ପ୍ରମାଣ କରିଦେ ତୁ ଆଦି ବୋଲି।
ହଁ, ଭକ୍ତି ଠିକ କହୁଛି। ଆଦିଙ୍କ ପାଦ ତଳେ କଳାଜାଇ।